ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ରାଜ୍ୟ ବିଜେପି ପକ୍ଷରୁ ଏଫଆଇଆର୍ ଦିଆଯାଇଛି ରାଜ୍ୟ ସରକାରଙ୍କ ବିରୋଧରେ। ବିଜେପି ଏଭଳି ଦାବି କରୁଛି, ଯାହାକି ବିଜେପି ପକ୍ଷରୁ କୁହାଯାଉଛି ଘଟଣା ପାଇଁ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଯେତିକି ଦାୟୀ, ରାଜ୍ୟ ସରକାର ସେତିକି ଦାୟୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉଛି। ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ସମ୍ ହସ୍ପିଟାଲରେ 21 ଜଣଙ୍କର ମୃତ୍ୟୁ ଘଟିଗଲା, 21 ଜଣ ନିରୀହ ଲୋକଙ୍କର ଜୀବନ ଚାଲିଗଲା। ଏ ଘଟଣା ପଛରେ ଯେତିକି ଦାୟୀ ସମ୍ ହସ୍ପିଟାଲ, ଯେତିକି ହାତ ରହିଛି ସମ୍ ହସ୍ପିଟାଲ, ସେତିକି ହାତ ରହୁଛି ରାଜ୍ୟ ସରକାର। ଏପରି ଅଭିଯୋଗ କରିଛି ବିଜେପି ଏବଂ ଏଫଆଇଆର୍ ମଧ୍ୟ ଦେଇଛି। କ୍ୟାପିଟାଲ ଥାନାରେ ବିଜେପି ପକ୍ଷରୁ ଏଫଆଇଆର୍ ଦିଆଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ସଂଖ୍ୟାରେ ବିଜେପି କର୍ମୀ ଏକାଠି ହୋଇଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଅନ୍ୟପଟେ ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଥିଲା। ସମସ୍ତେ ନାରାବାଜି କରୁଥିଲେ, ରାଜ୍ୟ ସରକାର ଏଥିପାଇଁ ଦାୟୀ ଏବଂ ସ୍ୱାସ୍ଥ୍ୟ ବିଭାଗ, ଗୃହ ବିଭାଗ ଏଥିପାଇଁ ଦାୟୀ, ଏଭଳି ନାରାବାଜି କରିଥିଲେ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଉଭୟଙ୍କର ଇସ୍ତଫା ଦାବି କରାଯାଇଥିଲା ବିଜେପି ପକ୍ଷରୁ। ସମ୍ ହସ୍ପିଟାଲରେ 21 ଜଣ ଲୋକଙ୍କର ପ୍ରାଣହାନି ଘଟିଲା ଏବଂ ଏହି 21 ଜଣଙ୍କ ମୃତ୍ୟୁ ପଛରେ ରାଜ୍ୟ ସରକାର ଦାୟୀ, ସମ୍ ହସ୍ପିଟାଲ ଦାୟୀ। ଅନ୍ୟପଟେ ଦେଖିବା, ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ମନୋଜ ନାୟକଙ୍କ ଗିରଫ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ସେ କହିଛନ୍ତି କି ଖଣ୍ଡଗିରି ଥାନାରେ ରୁଜୁ ହୋଇଛି ଧାରା ଏବଂ ଆଇପିସିର ଧାରା 304, 308ରେ ମାମଲା ରୁଜୁ କରାଯାଇଛି।